କରତ ଦଣ୍ଡବତ ମୁନି ଉରୁଲାଏ। କଣ କଲେ? ଆସିକି ଦଣ୍ଡବତ କଲେ। ଦଣ୍ଡବତ ଅର୍ଥ କଣ? ପ୍ରଣାମ କଲେ। କେମିତି ପ୍ରଣାମ କଲେ? ସନ୍ଥ ମୁନିକି ଦେଖିଲେ କାଉ ଓଡ଼େଇଲା ଭଳିଆ, ପାରା ଓଡ଼େଇଲା ଭଳିଆ ଏମିତି ଗୋଟେ ପାଦ ନେଇ ଆସିବେ, ଏମିତି କରାଯାଏ ନା। ଦୁଇ ପାଦକୁ ଧରି, ତାଙ୍କର ପାଦ ଧରିକି ମଥାରେ ଧାରଣ କରିବା ହଉଛି ସନ୍ଥଙ୍କୁ ପ୍ରଣାମ କରିବାର ନିୟମ। ଦେଖନ୍ତୁ, ଭଗବାନ ରାମଚନ୍ଦ୍ର ହଉଛନ୍ତି ଚରାଚର ବିଶ୍ୱ ବ୍ରହ୍ମାଣ୍ଡର କଣ ମାଲିକ, ଠିକ ନା ଭୁଲ? ଭଗବାନ ରାମଚନ୍ଦ୍ର ଚରାଚର ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ହେଲେ ମଧ୍ୟ ସେ କଣ କଲେ? ଆସିକି ମୁନିଙ୍କ ଚରଣ ତଳେ ଦଣ୍ଡବତ କଲେ, ମୁନିଙ୍କ ପାଖରେ ପ୍ରଣାମ ଜଣାଇଲେ, ଭକ୍ତିପୂତ ପ୍ରଣତି ନିବେଦନ ଜଣାଇଛନ୍ତି। କାହା ପାଖରେ ନା ଭଗବାନ ରାମ ଆସି ଭରଦ୍ୱାଜଙ୍କୁ ପ୍ରଣାମ ନିବେଦନ କରିଛନ୍ତି, ଦଣ୍ଡବତ ନିବେଦନ କରିଛନ୍ତି। କିନ୍ତୁ ଆମେ ଯଦି ମୁନି ସାଧୁ ସନ୍ଥ କଥା ଛାଡ଼ନ୍ତୁ, କି ଯଦି ଅତିଥି ଆସିଛନ୍ତି, ଆମର ହାଏ କରିଦେଇକି ତାପରେ ଯାଇକି ପାର ହବାର ଅଛି, ହେଲୋ କରିଦେଇକି ପାର ହବାର ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ଆପଣମାନଙ୍କ ପିଲାମାନଙ୍କୁ ଏହା ଶିକ୍ଷା ଦିଅନ୍ତୁ, ଯଦି ଆମ ଗୃହକୁ କିଏ ଗୁରୁ ଗୁରୁଜନ ମାନେ ସବୁ ଆସୁଛନ୍ତି, ଆମେ ଯିବା, ତାଙ୍କ ପାଦ ଧୋଇକି ଟିକେ ଆଣିକି ମସ୍ତକରେ, ଆମ ମସ୍ତିଷ୍କରେ ଟିକେ ଧାରଣ କରିବା, ତାପରେ ଯାଇକି ଯିବା। ଆଉ ଗୁରୁଜନ ଆସିବେ, ତାଙ୍କୁ ହାଏ କରିକି ହାତ ହଲେଇ ଦେଲେ କଣ ହବ? ହାତଟା ଯଦି ହଲଉଛ, ହାତଟା ଏମିତି ଯୋଡ଼ିକି ଧରିକି ତାକୁ ନମସ୍କାର ନିବେଦନ କରୁନ। ତମ ପାଖରେ ଯଦି ବହୁତ ଗର୍ବ ଅଛି, ମୋ ପାଦ ତଳେ ସମସ୍ତେ, ମୁଁ କାହା ପାଦ ତଳେ ନୁହେଁ, ଯଦି ଏଇ ଗର୍ବ ଯଦି କାହା ପାଖରେ ଅଛି, ତାହେଲେ ଆପଣମାନେ କଣ କରନ୍ତୁ? ଆପଣଙ୍କ ପାଖରେ ଗର୍ବ ଥାଉ, ଆପଣଙ୍କ ପାଖରେ ସମସ୍ତେ ଆପଣଙ୍କ ପାଦ ତଳେ ହେଇପାରନ୍ତି, କିନ୍ତୁ ଭଗବାନ ରାମ ତ ସେମିତି ହେଇପାରିବେ ନାହିଁ ନା। ତାହେଲେ ଯୋଉମାନେ ଆପଣଙ୍କୁ ପ୍ରଣାମ ନିବେଦନ କରୁଛନ୍ତି, ଯଦି ଆପଣମାନେ ତାକୁ ପ୍ରଣାମ ନିବେଦନ କରୁନାହାନ୍ତି, ସେ କଣ ଆପଣଙ୍କୁ ପ୍ରଣାମ ନିବେଦନ କରୁଛନ୍ତି ନା? ସେ କାହାକୁ ତାହେଲେ ନିବେଦନ କରୁଛନ୍ତି ନା ଆପଣମାନଙ୍କ ଭିତରେ ସଦାଚାରମାନ କରିଥିବା ଭଗବାନ ରାମକୁ ସେ ପ୍ରଣାମ ନିବେଦନ ଜଣାଉଛନ୍ତି। ତ ଆମ ତରଫରୁ ଆମେ ମଧ୍ୟ ତାଙ୍କୁ ସେମିତି ପ୍ରତି ନମସ୍କାରକୁ ଟିକେ ଜଣେଇ ତାଙ୍କୁ ଆମେ ସମ୍ବୋଧନ କରିବା, ତାଙ୍କୁ ଆମେ ସ୍ୱାଗତ କରିବା। ବୋଲେ ଭକ୍ତ ବତ୍ସଳ ଭଗବାନ କି ଇଏ ହଉଛି ଆମ ସଂସ୍କୃତି।
ଜୟ।
ଆଉ ସାଧୁ ସନ୍ଥ ଆସିଲେ, ଗୁରୁ ଗୁରୁଜନ ଆସିଲେ ଆମେ ତ ଏଇଆ କରୁଛେ। ଯଦି ସାଧୁ ସନ୍ଥ ଆସିଲେ ତାକୁ ଯଦି ହାୟ କହିବା, ସାଧୁ ସନ୍ଥ ରହିବେନି, ସେ ପଳେଇବେ ସାଙ୍ଗେ ସାଙ୍ଗେ, କହିବେ ନା ଇଏ ବଡ଼ ସଂସ୍କାରିତ ନୁହନ୍ତି, ଆରେ ସିଏ ଆସିକି ଆମକୁ ହାଇ ହେଲୋ, ଛୋଟ ଛୋଟ ଛୁଆମାନେ ହାଇ ହେଲୋ ଆସି କରୁଛନ୍ତି। ଆଉ ଆମେ ସାଧୁ ସନ୍ଥ ଯାରେ ସାଧୁ ସନ୍ଥ ସବୁବେଳେ ସନ୍ଥ ସନ୍ଥ ହୃଦୟ ନବନୀତ ସମାନ, ସନ୍ଥଙ୍କର ହୃଦୟ ପରି ଲହୁଣୀ ପରି ନିର୍ମଳ।